ଆପଣଙ୍କଠୁ ଶୁଣୁଛି, ଚର୍ଚ୍ଚାରେ ରହୁଛି, ମୁଁ ତ ଶୁଣିବାକୁ ପାଇନି କି ମୁଁ ତ ଜାଣିନି ସେ ବିଷୟରେ। ସେଥିପାଇଁ ମୋର ବି ଇଚ୍ଛା ଥିବା ଦରକାର। ତେଣୁ ଦଳ କ'ଣ କରିବ ସେଥିପାଇଁ କମିଟି ଗଠନ ହେଇଛି। ସେ କମିଟିର ଡିସିସନ୍କୁ ଆପଣମାନେ ଅପେକ୍ଷା କରିବା ଉଚିତ ବୋଲି ମୁଁ କହିବି। ମୁଁ ସେ ବିଷୟରେ କିଛି ଚିନ୍ତା କରିନି। କଂଗ୍ରେସ କମିଟି ଡିସାଇଡ଼୍ କରିବ କି ଆମର ପ୍ରତିନିଧିତ୍ୱ ଧାମନଗରରୁ କିଏ କରିବ ବୋଲି। ରାଜନୈତିକ କଥାବାର୍ତ୍ତାରୁ ଆପଣ ଯଦି ଦେଖିବେ, ବିଜେଡ଼ି ବିଜେପି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଯେଉଁଭଳି ଭାବରେ ଇଲେକ୍ସନଟାକୁ ଡିକ୍ଲେୟାର କରାଗଲା, ଆପଣମାନେ ସେଇଥିରୁ ବୁଝିପାରୁଥିବେ ଯେ ସେମାନେ କେତେ ଭୟଭୀତ। ସେମାନେ ଟାଇମ୍ ଦେବାକୁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ଯେ କଂଗ୍ରେସ ଲୋକଙ୍କ ଉପରେ ବିଶ୍ୱାସ କରେ ଏବଂ ଲୋକ ସେଇ ବିଶ୍ୱାସଟା ପାଇଁ ଅପେକ୍ଷା କରିଛନ୍ତି। ଆଉ ସେଇଟା ଆମେ ବିଶ୍ୱାସଟାକୁ ଜାହିର କରିଥାନ୍ତୁ ଭାରତ ଯୋଡ଼ ଆନ୍ଦୋଳନକୁ ନେଇକରି, ଯେଉଁଟାକୁ ମୋତେ ଲାଗୁଛି ସେମାନେ ଡରିକି ଏତେ ଶୀଘ୍ର କରିଛନ୍ତି ତାକେ କାହାକୁ ଟାଇମ୍ ନ ମିଳୁ ଏବଂ ସେମାନେ ତାଙ୍କର ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତିରେ ସେମାନେ ସଫଳ ହୁଅନ୍ତୁ ବୋଲି। କିନ୍ତୁ ମୁଁ କହିବି ଯେ ସେଇଟା କେବେ ସମ୍ଭବ ହେବନି। କଂଗ୍ରେସ ବି ଯୋରଦାର ଲଢ଼ିବ। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, କମିଟି ସେ ବିଷୟରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖକୁ ତଥ୍ୟ ପହଞ୍ଚାଇବ। ମୁଁ ପ୍ରାର୍ଥୀ ହୁଅନ୍ତିର ଆନ୍ସର୍ କିଛି ଦେବାକୁ ଚାହେଁନି, କାହିଁକିନା ସେଇଟା ବର୍ତ୍ତମାନ କମିଟି ଉପରେ ଡିପେଣ୍ଡ କରେ। ଆଉ ମୁଁ ମୋର ଇଣ୍ଟରେଷ୍ଟ ଉପରେ ବି କିଛି ଜାହିରତା ଆପଣମାନଙ୍କୁ କହିବାକୁ ଚାହେଁନି, କାହିଁକିନା ମୁଁ ସେଥିରେ ଇଣ୍ଟରେଷ୍ଟେଡ଼ ଏବେ ନୁହଁ। ଆପଣ ଟିକେ ଅପେକ୍ଷା କରନ୍ତୁ, କମିଟି ଆପଣଙ୍କୁ ଡେଫିନେଟଲି ସେ ବିଷୟରେ ଅବଗତ କରାଇବ।
ଚର୍ଚ୍ଚାରେ ରହୁଛି, ଆପଣମାନେ କହୁଛନ୍ତି, ମୁଁ ଜାଣିନି ସେ ବିଷୟରେ। ମୋର କୌଣସି ଦଳ ନିଷ୍ପତ୍ତି କରିବ ଏବଂ ଦଳ ନିଷ୍ପତ୍ତି କରିବ ଆଉ ଠିକ୍ ଭାବରେ କେନ୍ଦ୍ର ପ୍ରାର୍ଥୀ ମଧ୍ୟ କରିବ। ଦ୍ୱିତୀୟ କଥା ହେଲା, ଏ ନିର୍ବାଚନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ସମସ୍ତଙ୍କୁ ଚକିତ କରିଛି ଯେ ଏତେ ଶୀଘ୍ର ଗୋଟେ ମାସ ହେଇନି, ଗୋଟେ ପଦବୀ ଖାଲି ହେଇନି, ବର୍ତ୍ତମାନ ଉପନିର୍ବାଚନ ଘୋଷଣା ହେଇଗଲା। ଏଥିରୁ ମୁଁ ବେଶ ଅନୁମାନ କରୁଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପ୍ରଭାବ ବହୁତ ଉଭୟ କେନ୍ଦ୍ର ରାଜ୍ୟ ସରକାର ଉପରେ ପଡ଼ିଛି। କାହିଁକିନା ଭାରତ ଯୋଡ଼ ଯାତ୍ରାକୁ ତାର ପ୍ରଭାବ ଏତେ ହେଇଛି, ବର୍ତ୍ତମାନ ବିଜେପି ବ୍ୟତିବ୍ୟସ୍ତ ହେଇପଡ଼ୁଛି ଏବଂ କ'ଣ କହୁଛନ୍ତି ପ୍ରତ୍ୟେକ ଦିନ ସେମାନେ ବୁଝିପାରୁନାହାନ୍ତି। ଜନସାଧାରଣ ତାଙ୍କ ଅସତ୍ୟ କଥାରେ ଆଉ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଦ୍ୱିତୀୟରେ ତାକୁ ଆଖି ଆଗରେ ରଖି ଭାରତ ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଓଡ଼ିଶା ପରିକ୍ରମା ପରିବର୍ତ୍ତନର ଯାତ୍ରା ସିଏ ମଧ୍ୟ 31 ତାରିଖରୁ ଘୋଷଣା କରିଛନ୍ତି। ସେ ଯାତ୍ରା ଆରମ୍ଭ ହେବ ଏବଂ ସେ ପ୍ରଭାବ ଜାତୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କର ପ୍ରଭାବ, ଦଳ ଏଠି ରାଜ୍ୟରେ ଇଏ ଯାତ୍ରାରେ କଂଗ୍ରେସର ପ୍ରଭାବକୁ ସେମାନେ ବୋଧେ ବେଶ ଅନୁମାନ କରିପାରିଛନ୍ତି। କାହିଁକିନା ଦେଖିଛନ୍ତି ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଦଳ ଦ୍ୱିତୀୟ ସ୍ଥାନରେ ହେଇଯାଇଛି। ତେଣୁ ସେମାନେ ଯେତେ ଶୀଘ୍ର ଚାହୁଁଛନ୍ତି ଚେଷ୍ଟା କରିକି ନିର୍ବାଚନକୁ ଜଣେ କେନେ ଜିତିବା ପାଇଁ ଚେଷ୍ଟା କରି, ମୁଁ ଭାବୁଛି ତାଙ୍କର ସେ ସଫଳ ସେଥିରେ ସେମାନେ ତାଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି ସେଥିରେ ସେ ସଫଳ ହେବେ ନାହିଁ। କାହିଁକିନା ମୁଁ ଜାଣିଛି ଧାମନଗରର ଭୋଟର ଭାଇ ଭଉଣୀ ବିଜ୍ଞ, ସେମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଯେଉଁ ସଂକେତ ବ୍ରଜରାଜନଗର ଦେଇଛି ସେ ପରିବର୍ତ୍ତନ ସଂକେତକୁ ସେମାନେ ଭଲ ଭାବରେ ଗ୍ରହଣ କରୁଛନ୍ତି। ଭାରତବର୍ଷରେ ଗୋଟେ ପରିବର୍ତ୍ତନ ସଂକେତ ଆସୁଛି ଏବଂ ସେମାନେ ବିଜ୍ଞ ଯେହେତୁ ସେମାନେ ନିଶ୍ଚିତ ଭାବରେ ତାକୁ ସାମିଲ ହେବେ ଏବଂ କଂଗ୍ରେସ ପ୍ରତି ସମର୍ଥନ ରହିବ। ଏବଂ ମୁଁ ଆପଣଙ୍କୁ କଥା ଦେଉଛି, କଂଗ୍ରେସ ଭଲ ଭାବରେ ଲଢ଼ିବ, ଜିତିବା ପାଇଁ ଲଢ଼ିବ, କଂଗ୍ରେସ ପଛରେ ରହିବ ନାହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କର ଭରସା, ବିଶ୍ୱାସ ଏବଂ ଭଲ ପାଇବାକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏ ନିଷ୍ପତ୍ତି ମୁଁ ବ୍ୟକ୍ତିଗତ ଭାବରେ ନେଇ ମୁଁ ସେ ଚିନ୍ତା ହିଁ କରିନି। ଆମେ କିନ୍ତୁ ଦଳ ତରଫରୁ କଂଗ୍ରେସ ଦଳ ଶକ୍ତିଶାଳୀ ଭାବରେ ଲଢ଼ିବ ଉପନିର୍ବାଚନରେ।